ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଦିବଂଗତ ନେତା ତଥା ଧର୍ମଶାଳା ପ୍ରଗତିର ସାରଥୀ ସ୍ୱର୍ଗତ କଳ୍ପତରୁ ଦାସଙ୍କ ନବମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶ୍ରାଦ୍ଧବାର୍ଷିକ ଆଜି ଜାରକାସ୍ଥିତ କଳ୍ପତରୁ ମିନି ଷ୍ଟାଡିୟମରେ ସକାଳ 10 ଘଟିକା ସମୟରେ ଅନୁଷ୍ଠିତ ହୋଇଥିଲା। କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ନବମ ଶ୍ରଦ୍ଧା ବାର୍ଷିକରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଦାସଙ୍କୁ ଗଭୀର ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଦିବଂଗତ ନେତା ଶ୍ରୀ କଳ୍ପତରୁ ଦାସଙ୍କ ଫଟୋଚିତ୍ରରେ ଧୂପ ଦୀପ ପ୍ରଦାନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ବିଜେଡିର ବରିଷ୍ଠ ନେତା ତଥା ଶିଶୁ ସାହିତ୍ୟିକ ଶ୍ରୀ ପ୍ରିୟନାଥ ମହାପାତ୍ରଙ୍କ ସଭାପତିତ୍ୱରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସ୍ମୃତିଚାରଣ ସଭାରେ ତାଙ୍କ ପୁତ୍ର ତଥା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ ପ୍ରଣବ ବଳବନ୍ତ ରାୟ ଓ ଯାଜପୁରର ପୂର୍ବତନ ସାଂସଦ ରୀତା ତରାଇ ବକ୍ତବ୍ୟ ରଖିଲେ। ବହୁ ବିଶିଷ୍ଟ ବ୍ୟକ୍ତି ଏହି ସ୍ମୃତିଚାରଣ ସଭାରେ ଯୋଗଦେଇ ଦିବଂଗତ ନେତାଙ୍କର ସ୍ମୃତିଚାରଣ କରି ତାଙ୍କ ନେତୃତ୍ୱରେ ଧର୍ମଶାଳାରେ ପ୍ରଗତିର ସୁବର୍ଣ୍ଣ ଯୁଗ ଆରମ୍ଭ ହେଇଥିବାର ମତ ପ୍ରକାଶ ପାଇଥିଲା। ଏହି ଶ୍ରାଦ୍ଧ ବାର୍ଷିକରେ ଅନେକ କଳ୍ପତରୁ ପ୍ରେମୀ ଯୋଗ ଦେଇଥିଲେ। ଶେଷର ନିରବଳ ଧନ୍ୟବାଦ ପ୍ରଦାନ କରିଥିଲେ।
ନିଶ୍ଚିନ୍ତ ଭାବେ ଆଜି କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍ ତରଫରୁ ମୋର ପରମ ପୂଜ୍ୟ ପିତା ସ୍ୱର୍ଗତ କଳ୍ପତରୁ ଦାସଙ୍କ ନବମ ଶ୍ରାଦ୍ଧ ଦିବସ ଆଜି ପାଳନ କରାଯାଉଥିଲା ଏବଂ ସେଠି ଧର୍ମଶାଳାର ଯେଉଁମାନେ ସ୍ୱର୍ଗତ କଳ୍ପତରୁ ଦାସଙ୍କୁ ଭଲ ପାଉଥିଲେ, କଳ୍ପତରୁ ଦାସଙ୍କ ସାଙ୍ଗରେ ଥିଲେ, ଆଜି ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତେ ଯେଉଁ କଥା କହିଛନ୍ତି, ଧର୍ମଶାଳା ପାଇଁ ଯାହା ବିଗତ ଦିନରେ କାର୍ଯ୍ୟ କରିଯାଇଛନ୍ତି ଏବଂ ଧର୍ମଶାଳାକୁ କେମିତି ଧର୍ମଶାଳାବାସୀଙ୍କୁ ଏକାଠି ରହି ତାଙ୍କର ସେଇ ସ୍ମୃତି ଏବଂ ତାଙ୍କର ସେଇ କାର୍ଯ୍ୟଧାରାକୁ ସମସ୍ତେ ଆଜି ସାହସ ଦେଇଛନ୍ତି ସେ କାମକୁ ଆହୁରି ଆଗକୁ ବଢ଼ାଇବା ପାଇଁ।
ଦେଖନ୍ତୁ, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମୋର ରାଜନୈତିକ ଗୁରୁ ସ୍ୱର୍ଗତ କଳ୍ପତରୁ ଦାସଙ୍କର ନବମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ ହେଉଛି। ଆପଣମାନେ ଦେଖୁଥିବେ ଯେ ସ୍ୱର୍ଗତ ଦାସଙ୍କ ପ୍ରତି ଲୋକମାନଙ୍କର କେମିତି ଭଲ ପାଇବା ଅଛି, ତାହା ସବୁଦିନେ ମଧ୍ୟ ଏ ଭଲ ପାଇବା ଲୋକମାନଙ୍କ ପାଇଁ ରହିଥିବ। ନେତା କିଏ କେତେ ଆସିବେ ଯିବେ, କିନ୍ତୁ ଆଜି ଧର୍ମଶାଳା ଯେଉଁ ବିକାଶ ପୁରୁଷର ଶ୍ରାଦ୍ଧ ଉତ୍ସବ ପାଳନ କରୁଛି, ତାହା ସେ ସବୁବେଳେ ପାଳନ କରିଥିବ। ବିଶେଷ କରି ଆଜି ମୁଁ ପୂର୍ବତନ ସାଂସଦ ରୀତା ତରାଇ ଯେଉଁ ମୋର ରାଜନୈତିକ ଗୁରୁଙ୍କ ବିଷୟରେ ଆଜି ଆପଣମାନେ ମୋତେ ପଚାରୁଛନ୍ତି, ମୁଁ ତାଙ୍କ ବିଷୟରେ କହିବା ଏକ ବାହୁଲ୍ୟ ହେବ ମାତ୍ର। ସେ ଥିଲେ ମୋର ରାଜନୈତିକ ଗୁରୁ, ତାଙ୍କରି ପାଇଁ ମୁଁ ଆଜି ପଲ୍ଲୀରୁ ଦିଲ୍ଲୀରେ ଯାଇ ପହଞ୍ଚି ପାରିଥିଲି। ପ୍ରଥମ ଶେଷରେ ମୁଁ ତାଙ୍କର ପାଦ ତଳେ ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି।